ଭୁଇଁ ଚଣା, ଯାହାକି ଭୂଇଁ ତଳେ ହୋଇଥାଏ, ଏଥିପାଇଁ ତାର ନାଁ ଭୁଇଁ ଚଣା। ଆଉ ଆକୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ ଜାଣିଛନ୍ତି? ଏହି ବାଦାମରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି ଆଉ ତା ସହିତ ମିନେରାଲ ବି ଅଛି। ସେଥିପାଇଁ ଖାଇବା ଦ୍ୱାରା ଦେହକୁ ଶକ୍ତି ମଧ୍ୟ ଆସିଥାଏ। ଆକୁ ଖାଇଲା ପରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବା ଉଚିତ ନୁହେଁ। ଆମ ବଡିର ହାର୍ଟ, କ୍ୟାନ୍ସର, ତ୍ୱଚା ସୁନ୍ଦର କରିବା, ହାଡ଼ ଷ୍ଟ୍ରଙ୍ଗ କରିବା, ଡାଇବେଟିସ୍, ମୋଟାପଣ ଦୂର କରିବା ଭଳି ଶକ୍ତି ଏଇ ବାଦାମ ପାଖରେ ଅଛି। କାଲି ସନ୍ଧ୍ୟାବେଳେ ବାବୁ ଆମର ଆଣିଥିଲେ ଏଇ ବାଦାମ। ତାପରେ ସକାଳେ ମୁଁ ଆକୁ ଭଲ ଭାବରେ ଧୁଆଧୁଇ କରିଦେଲି। ତାପରେ ସେଥିରେ ପାଣି ପକାଇ ଦେଇ ଅଳ୍ପ ଲୁଣ ପକାଇ ସିଝେଇବାକୁ ଛାଡ଼ିଦେଲି। ଆଉ ତାର ଏତେ ବଢ଼ିଆ ବାସ୍ନା ଯେ ସେଇ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ସବୁବେଳେ ତ ଆମେ ସିଝେଇକି ଖାଉଛୁ, ତ ଭାବିଲି ଆଜି ଗୋଟେ ଅଲଗା ଗୋଟେ ନ୍ୟୁ ରେସିପିଟେ କରିବି, ଯେମିତିକି ସମସ୍ତଙ୍କୁ ଚଟପଟା ମଧ୍ୟ ଲାଗିବ। ତାପରେ ଆଉ କ'ଣ ହେ, ଏବେ ପିଆଜ, କଞ୍ଚାଲଙ୍କା, ଟମାଟୋ ଟିକ୍ ଟିକ୍ କରି କାଟିଦେବ। ବାଦାମରୁ ଚୋପା ଛଡ଼େଇ ମଞ୍ଜି ବାହାର କରିଦେବ। ଏବେ ବାଦାମରେ କଟା ପିଆଜ ଟମାଟୋକୁ ପକାଇଦେବ। ଆଉ ଘରେ ଯେଉଁ ସ୍ନାକ୍ସ ଖାଉନାହାନ୍ତି କି ଆମେ, ଯେତେ ସବୁ ପ୍ରକାର ଥିବ ସ୍ନାକ୍ସ, ନଥିଲେ ବି ଚଳିବ, ଯାହା ଯେତିକି ଥିବ ସେସବୁକୁ ଆଣିକି ଏଥିରେ ଟିକେ ଟିକେ କରିକି ପକାଇଦେବ। ଶେଷରେ ଲେମ୍ବୁ ଟିକେ ଚିପୁଡ଼ି ଦେଇ ରେଡ଼ି କରିଦେବ ସିଝା ବାଦାମ ଚାଟ୍। ମୁଁ ତ ପ୍ରଥମ ଥର ବନେଇଥିଲି ସାଙ୍ଗମାନେ, ଆଉ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆପଣମାନେ ହେଲେ ଘରେ ଚାହିଁଲେ ଟ୍ରାଏ କରିପାରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।